ବଣମଲ୍ଲୀ ବଣରେ ମଉଳିଯିବା ପୂର୍ବରୁ କିଭଳି ତାର ମହକ ଚତୁଃପାର୍ଶ୍ୱକୁ ଖେଳାଇ ଦେଇଥାଏ, ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କନ୍ଦରସିଂହା ନାମକ ଏକ ମଫସଲ ଗ୍ରାମର ଆଇଏଏସ୍ ଅଫିସର ଶ୍ରୀ ଶରତ ଚନ୍ଦ୍ର ନାୟକ। ପିତା ସନାତନ ନାୟକ ଏବଂ ମାତା ମୁକ୍ତା ନାୟକଙ୍କ ତୃତୀୟ ସନ୍ତାନ ଥିଲେ। ବହୁ ଅଭାବ ଅନଟନ ମଧ୍ୟରେ ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରି ସରକାର ଦକ୍ଷତାରେ କାର୍ଯ୍ୟ ସମ୍ପନ୍ନ କରି ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ମହାନ ବ୍ୟକ୍ତି ଜଣକ। ଢେଙ୍କାନାଳରୁ ବାଇଧର ନାୟକଙ୍କ ରିପୋର୍ଟ, ବିଟିଭି।
ମୁଁ ଶରତ ଚନ୍ଦ୍ର ନାୟକ, ଜଣେ ରିଟାୟାର୍ଡ଼ ପ୍ରଶାସନିକ ଅଧିକାରୀ। ବିଶେଷ କରି ମୁଁ ଆଇଏଏସ୍ ଅଫିସର ଥିଲି ଏବଂ ରିସେଣ୍ଟଲି ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟରୁ ରିଟାୟାର କରିଛି। ଲାଇଫ୍ ତ ବହୁତ ମାନେ ସଂଘର୍ଷପୂର୍ଣ୍ଣ ଥିଲା ପ୍ରଶାସନରେ ଏବଂ ମୁଁ ମାନିବି ଯେ ମୁଁ ଯେତେ ଜାଗାରେ ଚ୍ୟାଲେଞ୍ଜ ନେଇଛି, ସରକାର ମୋତେ ଯେତିକି ଦେଇଛନ୍ତି ପଦବୀ, ତାର ସଫଳ ରୂପାୟନ କରିଛି। ବିଶେଷ କରି ଆପଣ ଲାଷ୍ଟ 10 ଇୟର୍ସ କଟକରେ ମୁଁ କମିଶନର ଥିଲି ଗୋଟେ ବର୍ଷ, ମୁଁ ଭିସି କଟକ ଡେଭଲପମେଣ୍ଟ ଅଥରିଟି ଥିଲି ଏବଂ ମୁଁ ସେଟଲମେଣ୍ଟ ଅଫିସର ଜୋବ୍ରା ସେଟଲମେଣ୍ଟ ଥିଲି ଏବଂ ସେଠି ଯାହା ବି କାମ ଥିଲା ଭରପୁର ମାତ୍ରାରେ ମୁଁ ତାକୁ ସମ୍ପାଦନ କରିଛି ଏବଂ ସରକାରଙ୍କର ସେ ବାବଦରେ ବହୁତ ମାନେ ପ୍ରଫିଟ୍ ମୁଁ ଦେଇପାରିଛି, ସରକାରଙ୍କୁ ସେବା ଦେଇପାରିଛି ବୋଲି ମୁଁ ଗର୍ବ କରୁଛି। ଦେଖନ୍ତୁ, ଭାରତବର୍ଷରେ ବହୁତ ସମସ୍ୟା ଅଛି, କିନ୍ତୁ ଯଦି ତୁଳନାତ୍ମକ ଦେଖାଯାଏ ପୃଥିବୀ ଅନ୍ୟ ଦେଶ ଗୁଡ଼ିକ କେମିତି ଆଗେଇ ଗଲେଣି, ଚାଇନା ଫାଇନା ଜାପାନ ଆପଣ ଯଦି କହୁଛନ୍ତି, ସମସ୍ତେ ଆମେ ଲୋକ, କିନ୍ତୁ ଭାରତବର୍ଷରେ ସେଇ ଲୋକ, ଭାରତରେ ସମ୍ବଳ ବି କିଛି ଅଭାବ ନାହିଁ। କିନ୍ତୁ ଭାରତବର୍ଷର ମୁଖ୍ୟ ସମସ୍ୟା ହେଉଛି ଜାତି ସମସ୍ୟା। ସେଇଟା ଯେଉଁ ଗ୍ରେଡେଡ଼ ଇନଇକ୍ୱାଲିଟି ଭାରତବର୍ଷରେ ଆଣିଛି, ତାହା ହିଁ ଗୋଟିଏ ସମସ୍ୟା। ଭାରତବର୍ଷ ନ୍ୟାସନାଲିଜିମ୍ କ୍ରିଏଟ୍ ହେଇପାରୁନି, ଭାରତବର୍ଷରେ ଇକ୍ୱାଲିଟି ଆସିପାରୁନି। ତେଣୁ ମୁଁ ମାନେ ବାବା ସାହେବ କହୁଛନ୍ତି, ଆପଣ ଯୁଆଡ଼େ ଅନେଇବେ, ଭାରତବର୍ଷ ଯେଉଁ ଦିଗକୁ ଅନେଇବେ, ଖାଲି ଜାତି ହିଁ ଜାତି ଦିଶିବ, ଆଉ କିଛି ଦିଶିବ ନାହିଁ। ତେଣୁ ଜାତି ହିଁ ବଡ଼ ସମସ୍ୟା ଭାରତବର୍ଷରେ। ଦେଖନ୍ତୁ, ବାବା ସାହେବ କହିଛନ୍ତି, ଯାହା ଆପଣ ସବୁ କରୁଛନ୍ତି ପୃଥିବୀ ପୃଷ୍ଠରେ, ମାନବ ଯେମିତି ଧୀରେ ଧୀରେ ଉନ୍ନତି କରିଛି, ଯେଉଁ କାମ ବି କରିଛି, ତାହା ରାଜନୀତିର କାମ। ଆପଣଙ୍କର ଗୁମ୍ଫାରୁ ଯଦି ସେ କୃଷି ଆଡ଼କୁ ଆସିଲା, ତାହା ବି ରାଜନୀତି। ରାଜନୀତିରୁ ଯଦି ସିଟି ଆଡ଼କୁ ଆସିଲା, ତାହା ବି ରାଜନୀତି। ଏବଂ ଯାହା ବି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, ଯାହା ବି କୁହନ୍ତୁ, ସବୁଗୁଡ଼ିକ ରାଜନୀତି। ଆଜି ବି ଧର୍ମ ବି ମଧ୍ୟ, ଶେଷରେ କହି ରଖେ, ଧର୍ମ ବି ମଧ୍ୟ ସବୁଠାରୁ ବଡ଼ ରାଜନୀତି। ତ ମୁଁ ତାକୁ ମାନିବି, ମଣିଷ ଯାହା କରୁଛି ରାଜନୀତି। ଆପଣ ଭୋଟର ବି, ପ୍ରତିଟି ଭୋଟର ଜଣେ ରାଜନୀତିଜ୍ଞ ମଧ୍ୟ। ତେଣୁ ରାଜନୀତି ଦ୍ୱାରା ହିଁ ସବୁକିଛି ଉନ୍ନତି ସମ୍ଭବ, ବିନା ରାଜନୀତିରେ କୌଣସି ସମ୍ଭବ ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ହଜାର ହଜାର ବର୍ଷ ଧରିକିରି ଆପଣ ମାନେ ମାଇଥୋଲୋଜି ଦେଖନ୍ତୁ, ପୁରାଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ତାଙ୍କୁ ଡେଲିଭରେଟଲି ସପ୍ରେସ୍ କରି ଦିଆହେଇଛି। ଶାସକ ବର୍ଗ ସୋ ହିଟଲର ଯେଉଁ କହିନଥିଲେ କି କୁକୁଡ଼ାର ପର ଉପାଡ଼ି ଦିଅ ଏବଂ ମାନେ ଦାନା ଫିଙ୍ଗି ଦିଅ, ସେଇ ମେଥଡ଼ରେ ସେଇ ଆପଣ ରାମାୟଣରେ ପାଇବେ, ମହାଭାରତରେ ପାଇବେ ଯେ ଶାସନ କରିବାକୁ ହେଲେ ଲୋକଙ୍କୁ ତଳିତଳାନ୍ତ କରି ରଖିବାକୁ ପଡ଼ିବ। ଆଉ ଯେଉଁ ଆମର ଯେଉଁ ମୁଷ୍ଟିମେୟ ବର୍ଗ ଯେଉଁମାନେ ଶାସନ କରୁଛନ୍ତି ଏବଂ ମେଜରିଟି ବର୍ଗକୁ ସେମାନେ ଯେମିତି ସପ୍ରେସ୍ କରି ରଖିଛନ୍ତି ଶାସନରେ, ସେଥିପାଇଁ ଏଇ ଭିତରୁ ହିଁ ନେତୃତ୍ୱ ବାହାରିବାକୁ ପଡ଼ିବ। ଏଇ ଭିତରୁ ଯଦି ନେତୃତ୍ୱ ନ ବାହାରିବ, ତାହେଲେ ଯେତେ ଗାନ୍ଧୀ ଆସନ୍ତୁ, ଆଉ ଯେତିକି ବି ଆସନ୍ତୁ, ନୀଳକଣ୍ଠ ଦାସ ଆସନ୍ତୁ, ଏଇ ଜାତି ସମସ୍ୟାର ସମାଧାନ ପାଇଁ ସେମାନେ କରିପାରିବେ ନାହିଁ। ଏଇ ଭିତରୁ ଆସିଲେ ହିଁ ତାହା ହିଁ ସମସ୍ୟା। ହଁ, ସିଏ ତ ବହୁତ ବଡ଼ କଥା। ମୁଁ 70 ଦଶକରେ ବୋଧ ହୁଏ ଜନ୍ମ ହେଇଛି, 1960 ମସିହା ରେ ଜନ୍ମ ହେଇଛି। ଆଉ ଯେତେବେଳେ 75 ମାନେ ଆଡ଼କୁ ମୁଁ ଆସିଲି, 10-15 ବର୍ଷ ହେଇଥିଲି। ଆପଣ ଦେଖନ୍ତୁ, ସେ ସମୟରେ ଯେଉଁ ଦାରିଦ୍ର୍ୟତା, ଯେଉଁ ଜାତି ସମସ୍ୟା, ବିଶେଷ କରି ମୁଁ ଆଜି ତାକୁ ଗର୍ବ କରୁଛି ଯେ ଯାହା ହଉ ମୋତେ ପ୍ରକୃତି ସାହାଯ୍ୟ କଲା ବୋଧ ହୁଏ ଏ ଜାତି ସମସ୍ୟା ଭିତରୁ। ମୁଁ ସେଇଟା ମନେ ରଖେ। ଆଉ ଆମେ ଯେମିତି ମୁଁ କହିଲି ଯେ ମୁଁ ଘାସ ମାନେ କୋଡ଼ିଛି, ମୁଁ ଗାଈ ଚରେଇଛି, ମୁଁ ମାଛ ମାରିଛି, ରାତିରେ ଯାଇକରି ନଦୀ ବନ୍ଦ କରିକିରି ମୁଁ ମାନେ ଇଏ କ'ଣ ଫାସ ବସେଇକି ଚଢ଼େଇ ଧରିଛି, ମୁଁ କାକୁଡ଼ି ଚୋରି କରିଛି, ମୁଁ ଆଖୁ ଚୋରି କରିଛି। ଏସବୁ ସଂଘର୍ଷମୟ ଜୀବନ। ଆପଣ ଯେତେବେଳେ ମୁଁ ପଢ଼ୁଥିଲି, ଜଣେ ଟିଚର ମୋତେ, ମୁଁ ଯେତେବେଳେ ମାନେ ତୃତୀୟ ଶ୍ରେଣୀ ପାସ୍ କଲି, ଉପର କ୍ଲାସ୍ ଯିବା ପାଇଁ ଟିଚର ଜଣେ ବ୍ରାହ୍ମଣ ଟିଚର, ସେ ସେଠି ମୋତେ ଗୋଟେ ବର୍ଷ ରଖିଥିଲେ କୁକୁଡ଼ା ମୋଡ଼ିବା ପାଇଁ। This is the ସଂଘର୍ଷମୟ ଜୀବନ। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପାସ୍ କରିକି ଅନ୍ୟ ସ୍କୁଲକୁ ଯିବା ପାଇଁ କହିଲି, ସେତେବେଳେ ଆମ ଟିଚର କହିଲେ, ସିଏ ବି ଜଣେ ବ୍ରାହ୍ମଣ ଥିଲେ, ସେ କହିଲେ, ତୋ ମାନେ ଉଇ ଖାଇ ଦେଇଛି ତୋ ସାର୍ଟିଫିକେଟ୍। ମୋ ମା ଅଣ୍ଡା ଯେତେବେଳେ ନେଇକି ଗଲା ଯେ ମୁଁ ଅଣ୍ଡା ଦେଉଛି ମୋତେ, ସେ କହିଲା, ଅଣ୍ଡା ଫଣ୍ଡା ଆମେ ଖାଉନାହିଁ। ତାପରେ ସେ ଅଣ୍ଡା ବିକ୍ରି କରିକି ମୋ ମା ତାଙ୍କୁ ପଇସା ଦେବାର ସାର୍ଟିଫିକେଟ୍ ମିଳିଲା ମୋତେ। ଏବଂ ସ୍କୁଲରେ କେମିତି ଆଡ଼ମିସନ୍ ନେଇ ତ ବହୁତ ବଡ଼ ଷ୍ଟୋରି ଆପଣ ଯଦି କହିବେ, କିନ୍ତୁ ଜାତି ସମସ୍ୟା ଉପରେ କହିବି। ସେତେବେଳେ ଏତିକି ମାତ୍ରାରେ ଆମ ବାପା ଏମିତି ମୂଲ ମଜୁରିଆ ଲାଗୁଥିଲେ ମୋତେ। ଯେଉଁ ଜାତି ସମସ୍ୟା ଭିତରେ ଥିଲେ, ଆମ ସମ୍ପର୍କୀୟ ଥିଲେ ପାଣ ସମ୍ପ୍ରଦାୟର ଲୋକ, ଧୋବା ସମ୍ପ୍ରଦାୟର ଲୋକ। ମୁଁ ସେଠିକି ରାତିରେ ମୋ ମା କହେ, ଖରା ଦ୍ୱିପହରେ ପୁଅରେ, ମୁଁ ମାଉସୀକି କହିଦେଇଛି, ସେ ମୋର ପାଣ ସମ୍ପ୍ରଦାୟର ଜଣେ ମାଉସୀ ଅଛନ୍ତି କି ଖୁଡ଼ି ଜଣେ ଅଛନ୍ତି ଧୋବା ସମ୍ପ୍ରଦାୟର, ଯାଇକିରି ମୁଁ କହିଦେଇଛି ଖୁଡ଼ିକି, ମାଉସୀକି, ତୁ ଖାଇକିରି ପଳେଇ ଆସିବୁ, କାହାକୁ କହିବୁନି, ଆଉ କହିଲେ ଇଏ କରିବୁ। ଏଇଟା ହେଉଛି ଜୀବନ। ଯଦି ତାକୁ ମୁଁ ବ୍ୟାଖ୍ୟା କରିବି, ଆହୁରି କ'ଣ ଭାଇ ଆସିବ? ଆଉ ମାନେ କଙ୍କଡ଼ା ଗାତରେ, ସାପ ଗାତରେ ହାତ ପୁରେଇବାଠୁ ଆରମ୍ଭ କରି ସବୁ କିଛି କରିଛି। ବାସ୍, ମୁଁ ନିଶ୍ଚିନ୍ତ ରୂପରେ ଏଇଟା ବୋଧ ହୁଏ ମାନେ ଚାକିରି ସମୟରେ ମୁଁ ତ ବହୁତ ସେନ୍ସିଟିଭ୍ ଲୋକ, ଦେହ ଖରାପ ହେଉଥିଲା। ଏବେ ମୁଁ ଆଶା କରୁଛି ପ୍ରକୃତି ମୋତେ ଗୋଟେ ବଳ ଦେଇଛି ଯେ ମୁଁ ଯେତିକି ମାତ୍ରାରେ ଓଡ଼ିଶାରେ କରିବା କଥା ନିଶ୍ଚିନ୍ତ କରିବି। ୟାର ଦେଖନ୍ତୁ, ୟାର କିଛି ନିଷ୍ଫଳ ନାହିଁ, ୟାର ଫଳବତୀ ହେବା ହିଁ ଥୟ। କେତେ ମୁଁ କାମ କରିପାରୁଛି। ଆଉ ନିଶ୍ଚିନ୍ତ ରୂପରେ ଯେମିତି ମୁଁ ସର୍ଭିସ୍ କ୍ଷେତ୍ରରେ ସକ୍ସେସ୍ ହେଇଛି, ମୁଁ ବର୍ତ୍ତମାନ ଯେଉଁ ରାଜନୀତି କ୍ଷେତ୍ରରେ କହୁଛି, ସକ୍ସେସ୍ ନିଶ୍ଚିନ୍ତ ହେବି, ଏହା ମୁଁ